ଶାଢ଼ୀ, ମଙ୍ଗଳସୂତ୍ର, ରହ ବିନ୍ଦି, ରହ ରହ, ସିନ୍ଦୁର, ଶଙ୍ଖା, ଠାକୁରଙ୍କର ଅଇନା ଆଉ ପାନିଆ, ଧଳା ବ୍ରତ। ତ ମୁଁ ଏଇଠି କଳା ମାଳି ସହିତ ମଙ୍ଗଳସୂତ୍ର ହିଁ କିଣି ଆଣିଲି, କାହିଁକିନା କଳା ମାଳି ମୁଁ ଜମା ପିନ୍ଧୁନି, ଆଣୁଛି ଖାଲି ପକେଇ ପକେଇ ରଖୁଛି। ସେଥିପାଇଁ କ'ଣ।
ଫାଇନାଲି ମୋର ପୁରା ଲୁକ୍ ସରିଗଲା। ତ ମୁଁ ଅଳତା ଲଗେଇବି, ତାପରେ ପୁରା କମ୍ପ୍ଲିଟ୍ ଲୁକ୍ ଦେଖେଇବି ଆପଣଙ୍କୁ। ମେକଅପ୍ ହେଇ ମେକଅପ୍ ଝଡ଼ି ବି ଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ପୂଜା ଷ୍ଟାର୍ଟ ହେଇନି। ଆସି 12:03 ହେଲାଣି। ଏପଟେ ବହୁତ ଲେଟ୍ ହୁଏ। ଆଉ ଫାଷ୍ଟ ଟାଇମ୍, ଫାଷ୍ଟ ନୁହଁ, କେତେ ଥର ମେକଅପ୍ ନେଇଛି, କିନ୍ତୁ ଏମିତି ପୂଜା ପର୍ବ ଟିକେ ମେକଅପ୍ ହେବା ଭଲ ଲାଗେ। ଆଉ ଏ ଶାଢ଼ୀଟା ମୁଁ କିଣିଥିଲି, ପାଟ ଶାଢ଼ୀ, ଗାଁକୁ ଆସିଥିଲେ, ବର୍ଷେ ହେଇଗଲାଣି, 1200 ନେଇଥିଲା। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ। ଚାଲନ୍ତୁ ଏବେ ଶୋଇପଡ଼ିବା, ଘଣ୍ଟ ବାଜିଲେ ଯିବା। ଗଲି ମନ୍ଦିରରେ ବହୁତ ଲେଟ୍ ହେଲାଣି, ତାଲା ପକେଇ ଦେଇ ଦୁଇ ଜଣଙ୍କୁ ନେଇକି ପଳେଇ ଆସିଛି। ଆଉ ଚାଲନ୍ତୁ ପୂଜା ସରିଯାଉ, ତାପରେ ଗଲେ କେମିତି ଏସବୁ ଓହ୍ଲେଇ ପକେଇବା, ତାପରେ ସିମ୍ପଲ୍ ଶାଢ଼ୀ ପିନ୍ଧିବା। କିଛି ଶୁଭୁନଥିବ କି କିଛି ବି ହଉନଥିବ, ମୁଁ ଭଏସ୍ ଦେଇଦେବି।
ତୁ ପଣସ ଆଣୁଛୁ, ପଣସ କଣ ଗୋଟେ ଆଣିବୁ।
ହସ୍ତିନା ଗଡ଼ରେ ପାକୁଳାର କାରଣ ଯମ କଷ୍ଟ ଦଣ୍ଡ ଜାଣ। ଘଟ ସ୍ଥାପନ କଲେ ନେଇ ଚୁତ ବୃକ୍ଷର ଡାଳ ଦେଇ ବଟ ବୃକ୍ଷରେ ପାଣି ଦେଲେ। ସାବିତ୍ରୀ ସମନ ସ୍ମରିଲେ ଶଙ୍ଖା ସିନ୍ଦୁର କାଚମାଳି ଆଇନା ପାନିଆ କସ୍ତୁରୀ ଅୟ ନାରୀର ଅଳଙ୍କାର ଆସ୍ଥାନେ ରଖିଲେ।
ଦେଖନ୍ତୁ ଆଜି ରିତୁମା ଆସି କୋଉଠି ମନ୍ଦିରରେ ଆସି ହାଜର ହେଇଯାଇଛି। ତା ତ ଆରାମ, ଆଉ ତଳେ ଶୋଇଛି ଗଡ଼ ଗଡ଼ ଗଡ଼ରେ। ଆଉ ସେ ଦେଖନ୍ତୁ ରାକ୍ଷୀ କେତେ ଦୁଷ୍ଟ ହଉଛି, ମନ୍ଦିରକୁ ଆଇଛି, ସମସ୍ତ ହେଁ ଲାଗୁଛି। ଏଇ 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 ଅନା, ହେଇ, କଣ ପାଇଁ ଦୁଷ୍ଟ ହଉଛୁ? କଣ ପାଇଁ?
ବାଜୁନି ବା।
ଏତେ ଘଣ୍ଟା ପରେ ଯାଇକି ସରିଲା ପୂଜା, ଆଉ ପୁରା ମାନେ ବେହାଲ ହେଇଯାଇଛି, ହାଲରୁ ବେହାଲ ହେଇଯାଇଛି। ତ ଚାଲନ୍ତୁ, ଏଇଠି ମୋର ସବୁ ପୂଜା ରହିଗଲା। ରାଜ ନାହାନ୍ତି, ମୁଁ ଟିକେ ଫଳ ଖାଇଦେବି। ସେ ଆସିଲେ ମୁଁ ତାଙ୍କୁ ଶାଢ଼ୀ ପିନ୍ଧି ଓଲଟ ହୋଇ ବନ୍ଦାପନା କରିଦେବି। ଆଉ କେମିତି ପୁରା ଗାଧେଇ ପଡ଼ିଛି, ସେଥିଲାଗି ମୋତେ ଟୋଟାଲି ଇଚ୍ଛା ହୁଏନା ସଜ ହେବା ପାଇଁ। ଆଜି ଯେହେତୁ ସାବିତ୍ରୀ ଥିଲା, ତ ସବୁଦିନ ନ ସଜ ହେଲେ ଚଳିବ, କିନ୍ତୁ ସାବିତ୍ରୀଟା ଟିକେ ସଜ ହେବା, ସେଥିଲାଗି ମୁଁ ସଜ ହେଇକି ପଳେଇଛି। ମନ୍ଦିର ଆସି ରେଷ୍ଟ ନେଲି। ଦେଖିଲା ବେଳକୁ ଦେଖନ୍ତୁ କିନ୍ତୁ ବର୍ଷା, ପ୍ରତିବର୍ଷ ଏମିତି ବର୍ଷା ହିଁ ହେଉଛି। ଯେଉଁ ସାବିତ୍ରୀ ହଉ, ରଜ ହଉ, ପ୍ରତିବର୍ଷ ଏମିତି ଟିକେ ନା ନେଇକି ବର୍ଷା ହିଁ ହେଉଥିବ। ଏ ବର୍ଷ ବି ହେଇଯାଇଛି ବର୍ଷା। ସେଠି ବାସନ ମାଜୁଛନ୍ତି, ଝିଅ ଧରିଛି।
ସାକ୍ଷୀଙ୍କ ଘର ପାଖକୁ। ଆଉ ସାକ୍ଷୀଙ୍କ ବାପା ଆସିକି, ମାନେ ମୋ ଶ୍ୱଶୁର ଆସିକି କ'ଣ ଜିନିଷପତ୍ର ଦେଇକି ଯାଇଛନ୍ତି। ଦେଖନ୍ତୁ, ଗାଡ଼ିରେ ଲୋଡ଼ ହେଇଛି। ଭିଡ଼ିଓ ଟିକେ କରିହେଲାନି, ମୁଁ ପଳେଇ ଆସିଲି, ମୋତେ ଟିକେ ଲାଜ ଲାଗିଲା। ଆଉ ପଛରେ ମୋ ମମି ବସିଛନ୍ତି, ଟିକେ ଟିକେ ଦେଖାଯାଉଛନ୍ତି। କେନ୍ଦ୍ରାପଡ଼ା ଆସିକି ବୁଲାବୁଲି କରି ଯାଉଛି। ସାକ୍ଷୀ କାଲି ଆସିଲେ ଭିଡ଼ିଓ ଭଲ ମନ୍ଦ କ'ଣ କରିବେ ଦେଖାଯିବ। ଆଉ କାଲି ତ ଆସୁଛନ୍ତି, ମୁଁ ସେଥିପାଇଁ ବିଶେଷ ଭିଡ଼ିଓ କଲିନି। ଦେଖନ୍ତୁ, ଏଇଟା କେନ୍ଦ୍ରାପଡ଼ା ଜାଗା ସବୁ କେମିତି ହେଉଛି। ଆମେ ଆସି କେନ୍ଦ୍ରାପଡ଼ା ବଜାରରେ ଯାଇଥିଲୁ ଟିକେ ସାକ୍ଷୀଙ୍କ ଘରକୁ, ମୁଁ ଯାଇଥିଲି, ମମି ଯାଇଥିଲା। ଦେଖନ୍ତୁ, ଏଠି ଲେଖା ହେଇଛି କେନ୍ଦ୍ରାପଡ଼ା ସ୍ୱୟଂ ଶାସିତ ମହାବିଦ୍ୟାଳୟ କେନ୍ଦ୍ରାପଡ଼ା। ହ୍ୟାଲୋ ବାବୁ ଶାସିତ। ହଉ ହଉ, ଦେଖିବା। ମୁଁ ଏ ମିଠା ଦୋକାନରେ ରସାବଳି ଅଛି, ରସାବଳି କିଣି ନେଉଛି। ମମି ବି ସେଠି ଭିତରେ ପଶିଗଲେଣି। ଚାଲ।
ଫ୍ରେଣ୍ଡସ୍, ଫାଇନାଲି ଆସି ରାଜ ପହଞ୍ଚିଲେ। ଆଉ ଦେଖନ୍ତୁ, ଏଇଟା କ'ଣ ଆପଣମାନେ ଜାଣିପାରୁଛନ୍ତି କି? ମୁଁ କହିଦେଉଛି, ଏଇଟା ହେଉଛି ରସାବଳି, କେନ୍ଦ୍ରାପଡ଼ାର ଫେମସ୍। ତ ସେ ଯାଇଥିଲେ କେନ୍ଦ୍ରାପଡ଼ା, ମୁଁ କହିଲି ହଉ ରସାବଳି ଟିକେ ଆଣିବ। ରସାବଳି। ଏପଟେ ମୁଁ ପାଇନାପଲ୍କୁ ପୁରା ଜୁସ୍ କରି ରଖିଦେଇଛି। ଏପଟେ ଭଜା, ରୁଟି ହେବ, ଏପଟେ ତାଳ ସଜ। ଆଉ ଏପଟେ ଦେଖନ୍ତୁ, ଢେର ସାରା ବସ୍ତାରେ କ'ଣ ଅଛି ପରେ ଜାଣିବା। ଆଉ ଏଇଠି ନଡ଼ିଆ ଆଉ ଆମ୍ବ, ଏଇଟା ଆମ ଘରୁ ଆସିଛି, ଯେହେତୁ ଯାଇଥିଲା ଆମ ଘର ଆଡ଼କୁ, ସେଠୁ ଆମ ଘର ନଡ଼ିଆ ଆମ୍ବ।